ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 22 ତାରିଖ ରବିବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଏ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ପ୍ରଥମ କରି ଆମର ଚ୍ୟାନେଲକୁ ଆସିଥିବେ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଇଡସ୍ କାଡିଲା ଆସନ୍ତା ସେପ୍ଟେମ୍ବର ସୁଦ୍ଧା ନିଜର କରୋନା ଟିକା ଜାଇକୋଭିଡ ଡିର ପ୍ରଥମ ବ୍ୟାଚ୍ ବଜାରକୁ ଛାଡ଼ିବ। ସେପ୍ଟେମ୍ବର ଶେଷ ସୁଦ୍ଧା କମ୍ପାନୀ ପ୍ରାୟ 30ରୁ 40 ଲକ୍ଷ ମାତ୍ର ଟିକା ଛାଡ଼ିବାକୁ ଲକ୍ଷ୍ୟ ରଖିଥିବା ବେଳେ ଅକ୍ଟୋବର ଠାରୁ ମାସକୁ 1 କୋଟି ମାତ୍ର ଟିକା ଛାଡ଼ିବ ବୋଲି ଏହାର ଏମ୍ଡି ଶର୍ବିଲ ପଟେଲ କହିଛନ୍ତି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ପାଞ୍ଚଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ। ପ୍ରଥମ ପର୍ଯ୍ୟାୟରେ 10ଟି ରୂପାନ୍ତରିତ ସ୍କୁଲକୁ କାଲି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 10ଟି ଯାକ ସ୍କୁଲରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ। ପରବର୍ତ୍ତୀ ଖବର। ଏଣିକି ଗରିବ ଲୋକଙ୍କୁ ଭୁବନେଶ୍ୱର ଏମ୍ସରେ ମାଗଣା ଇକମୋ ଚିକିତ୍ସା ଯୋଗାଇ ଦିଆଯିବ। ରାସନ କାର୍ଡଧାରୀ ଏବଂ ଗରିବ ଲୋକଙ୍କୁ ମାଗଣାରେ ଏହି ଚିକିତ୍ସା ଯୋଗାଇ ଦିଆଯିବ। ଏନେଇ ଭୁବନେଶ୍ୱର ଏମ୍ସ ଅଧ୍ୟକ୍ଷ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ମାମଲା କମିବାରେ ଲାଗିଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବେ ରାଜଧାନୀରେ ଦୋକାନ ବଜାର ଖୋଲିବା ନେଇ କୌଣସି କଟକଣା ରହିବ ନାହିଁ। ସୋମବାରଠୁ ଦିଲ୍ଲୀବାସୀଙ୍କୁ ଏହି ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର। ଆଫଗାନିସ୍ତାନରେ ତାଲିବାନ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ସୂଚନା ଅନୁସାରେ ତାଲିବାନ ଜବରଦସ୍ତ 150 ଲୋକଙ୍କୁ କାବୁଲ ବିମାନ ବନ୍ଦରରୁ ଉଠାଇ ନେଇଛି। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ନାଗରିକ ଥିବାବେଳେ ଆଫଗାନିସ୍ତାନ ନାଗରିକ ଏବଂ ଆଫଗାନିସ୍ତାନ ଶିଖ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭାରତରେ ଯେଉଁମାନେ ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନକୁ ସମର୍ଥନ କରୁଛନ୍ତି, ପୋଲିସ ସେମାନଙ୍କ ଉପରେ ନଜର ରଖିଛି। ଆଉ ଆସାମରେ ସୋସିଆଲ ମିଡ଼ିଆରେ ତାଲିବାନକୁ ସମର୍ଥନ କରି ପୋଷ୍ଟ କରୁଥିବା 14 ଜଣ ବ୍ୟକ୍ତିଙ୍କୁ କାଲି ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଫଗାନିସ୍ତାନକୁ କବ୍ଜାକୁ ନେବା ପରେ ତାଲିବାନକୁ ଆଉ ଏକ ବଡ଼ ଝଟକା ଲାଗିଛି। ୟୁରୋପିଆନ ୟୁନିୟନ ତାଲିବାନକୁ ମାନ୍ୟତା ଦେବାକୁ ମନା କରିଦେଇଛି। ୟୁରୋପିଆନ କମିଶନ ପ୍ରେସିଡେଣ୍ଟ ଉର୍ସୁଲା ଭନ୍ ଏନେଇ କହିଛନ୍ତି ଯେ ତାଲିବାନକୁ କେବଳ ମାନ୍ୟତା ଦିଆଯିବ ନାହିଁ, ଏହା ସହିତ ଆତଙ୍କବାଦୀଙ୍କ ସହିତ କୌଣସି ରାଜନୈତିକ କଥାବାର୍ତ୍ତା ମଧ୍ୟ ହେବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ରଶଂସା। ଜଣେ ରାଜନେତା ହିସାବରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିବା ବେଳେ କ୍ଷମତା ସହିତ ବଦଳି ନାହାନ୍ତି ବୋଲି ଲେଖିଛନ୍ତି ନୀତିଶ। ପରବର୍ତ୍ତୀ ଖବର। ଛୋଟ ପିଲାଙ୍କୁ ଜାଇଡସ୍ କାଡିଲା ଟିକା ଦେବା ନେଇ କୌଣସି ଜାତୀୟ ଗାଇଡ଼ଲାଇନ୍ ଆସିନାହିଁ। ଗାଇଡ଼ଲାଇନ୍ ଆସିବା ପରେ ଟିକା ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। ବୁଷ୍ଟର ଡୋଜ୍ ଦେବା ନେଇ ଆମ ନିକଟକୁ କୌଣସି ଗାଇଡ଼ଲାଇନ୍ ଆସିନାହିଁ। ଇସ୍ରାଏଲ ସମେତ କିଛି ଦେଶରେ ବୁଷ୍ଟର ଡୋଜ୍ ଦିଆଯାଉଛି। ବର୍ତ୍ତମାନ ଗାଇଡ଼ଲାଇନ୍ ଆସିନାହିଁ। ଆଗକୁ ଯଦି ଆବଶ୍ୟକ ପଡ଼େ, କେନ୍ଦ୍ର ସରକାର ଗାଇଡ଼ଲାଇନ୍ ପ୍ରକାଶ କରନ୍ତି, ତେବେ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେବା ପରେ ତାଲିବାନ ମହିଳାମାନଙ୍କ ଅଧିକାର ସୁରକ୍ଷା ପାଇଁ ଅନେକ ମନଗଢ଼ା କଥା କହୁଥିଲା। ହେଲେ ଏବେ ଚିତ୍ର ପୂରା ବିପରୀତ ନଜର ଆସୁଛି। ଏବେ ତାଲିବାନମାନେ ହେରତ ଅଞ୍ଚଳରେ ସବୁ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟରେ କେ ଏଜୁକେସନକୁ ବ୍ୟାନ୍ କରିଦେଇଛନ୍ତି। ତାଲିବାନ ଏହାକୁ ସମାଜର ରାକ୍ଷସଙ୍କ ମୂଳ ବା ରୁଟ୍ ବୋଲି କହୁଛି। ପରବର୍ତ୍ତୀ ଖବର। ମହାମାରୀ କରୋନା ଜାରି ଲକଡାଉନକୁ ସେପ୍ଟେମ୍ବର 6 ଯାଏଁ ବୃଦ୍ଧି କରିଛନ୍ତି ତାମିଲନାଡୁ ସରକାର। ଲକଡାଉନ ବୃଦ୍ଧି ହୋଇଥିଲେ ହେଁ ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ତେବେ ସବୁଠୁ ବଡ଼ କଥା ଯେ ନୂଆ ଗାଇଡ଼ଲାଇନରେ ସରକାର ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ କାଲିଠାରୁ ଜିଲ୍ଲାରେ ଆନୁଷ୍ଠାନିକ ଭାବେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଜିଲ୍ଲାରେ ଯଥେଷ୍ଟ ପରିମାଣର କାର୍ଡ଼ ପହଞ୍ଚି ପାରୁନଥିବାରୁ ଅଳ୍ପ କେତେକ ସ୍ଥାନରେ କାର୍ଡ଼ ବଣ୍ଟନ କରାଯାଇଛି। କାର୍ଡ଼ ବିତରଣ କେନ୍ଦ୍ରରେ ଲୋକଙ୍କ ଭିଡ଼ ଜମିଥିବା ବେଳେ କାର୍ଡ଼ ନଥିବା ଲାଗି ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। ପରବର୍ତ୍ତୀ ଖବର।
ଦେଶର ବିଶିଷ୍ଟ ଶିଳ୍ପପତି ତଥା ଆର୍ସେଲର ମିତ୍ତଲ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ମିତ୍ତଲ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2022 ଜାନୁଆରୀରୁ ପ୍ରତିଥର ପେମେଣ୍ଟରେ କାର୍ଡ଼ର 16 ଟିକିଆ ନମ୍ବର ଦେବାକୁ ପଡ଼ିବ। ପେମେଣ୍ଟ ଟାର୍ଗେଟ କମ୍ପାନୀଗୁଡ଼ିକ କାର୍ଡ଼ର ବିବରଣୀ ସର୍ଭେ କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏନେଇ ଏକ ଚିଠା ନୀତି ପ୍ରସ୍ତୁତ କରିଛି। ଏହି ନିୟମ ଅନୁସାରେ 2022 ଜାନୁଆରୀରୁ ଗୋଟେ କ୍ଲିକ୍ରେ ପେମେଣ୍ଟ ଆପାର୍ଟମେଣ୍ଟକୁ ଚେକ୍ ଆଉଟ୍ ସେବା ଦେବାବେଳେ ଗ୍ରାହକଙ୍କ କାର୍ଡ଼ ବିବରଣୀ ଷ୍ଟୋର କରିବା ଉପରେ ରୋକ ଲଗାଯାଇପାରେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ତାଲିବାନ ଶାସନ ଆସିବା ମାତ୍ରେ ଦେଶ ଛାଡ଼ି ଚାଲିଯାଇଥିବା ପୂର୍ବତନ ରାଷ୍ଟ୍ରପତି ଆଶରଫ ଘାନିଙ୍କ ଭାଇ ସହମତ ଘାନି ତାଲିବାନରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସହମତ ଘାନି ତାଲିବାନ ନେତା ଲୋଖେଲ ଉର୍ ରୁମାନ ଓ ଧାର୍ମିକ ନେତା ମୁଫତି ମହମ୍ମଦ ରାବିଙ୍କ ଉପସ୍ଥିତିରେ ତାଲିବାନକୁ ସମର୍ଥନ ଦେବା କଥା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସେନାର ବଢ଼ିବ ଶକ୍ତି। ଭାରତ ଏବେ ରୁଷରୁ କିଣିବ 70,000 AK-103 rifle. ଜରୁରୀକାଳୀନ କ୍ରୟ ବ୍ୟବସ୍ଥା ଅନୁଯାୟୀ ରୁଷ ବହୁ ସଂଖ୍ୟକ AK-103 rifle କିଣିବା ପାଇଁ ଭାରତ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଛି। ପରବର୍ତ୍ତୀ ଖବର, ପ୍ରବଳ ଖରା ଗୁଳୁଗୁଳି ମଧ୍ୟରେ ସେନା ଯବାନଙ୍କ ସାମରିକ ଟ୍ରେନିଂ କରିବା ମହଙ୍ଗା ପଡ଼ିଛି। ଖରାପାଗରେ ହେଉଥିବା ଟ୍ରେନିଂ ବେଳେ ଜଣେ ଯବାନ ପ୍ରାଣ ହରାଇଥିବା ବେଳେ ସେହିପରି ଅନେକ ଯବାନ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପଞ୍ଜାବର ପାଠନକୋଟ ନିକଟରେ ଥିବା ମାନୁନ ମିଲିଟାରୀ ଷ୍ଟେସନରେ ଟ୍ରେନିଂ ଚାଲିଥିବା ବେଳେ ଏପରି ଘଟଣା ଘଟିଛି। ପରବର୍ତ୍ତୀ ଖବର, 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ଓ ପରୀକ୍ଷା ସୁପରିଚାଳନା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଆଗୁଆ ପଦକ୍ଷେପ ନେଇଛି। ତେବେ ସିବିଏସ୍ଇ ଦର୍ଶାଇଛି ଯେ ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବର୍ଷରେ ଦୁଇଟି ପର୍ଯ୍ୟାୟରେ ହେବ। ତେଣୁ ଚଳିତ ବର୍ଷର ପିଲାମାନଙ୍କ ତଥ୍ୟ ତୁରନ୍ତ ବୋର୍ଡ଼ ନିକଟରେ ଦାଖଲ କରିବାକୁ ସିବିଏସ୍ଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ସ୍ଥିର କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଆୟୋଜନ କରିବାକୁ ଯୋଜନା କରାଯାଇଥିବା ସିବିଏସ୍ଇ କହିଛି। ତେଣୁ ପରୀକ୍ଷା ଦେବାକୁ ଥିବା ପିଲାମାନଙ୍କ ବିସ୍ତୃତ ତାଲିକା ସ୍କୁଲ ସ୍ତରରେ ପ୍ରସ୍ତୁତ କରିବାକୁ ବୋର୍ଡ଼ ସ୍କୁଲଗୁଡ଼ିକୁ କହିଛି। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ହେବନି ସ୍ଥାନ ପରିବର୍ତ୍ତନ, କେବଳ କମାଯିବ ଗୋଲେଇ ଆକାର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କଳାହାଣ୍ଡିରେ ଏକ ରେଳ କାରଖାନା କରିବାକୁ କଳାହାଣ୍ଡି ସାଂସଦ ପ୍ରସ୍ତାବ ରଖିଥିଲେ। ପ୍ରସ୍ତାବିତ ଜୁନାଗଡ଼ ଠାରୁ ଆମ୍ବଡ଼ା ରେଳ ଲାଇନ୍ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସେ କେନ୍ଦ୍ର ରେଳ ବଜେଟରେ ପ୍ରସ୍ତାବ ରଖିଥିବା ସହିତ କଳାହାଣ୍ଡିରେ ରେଳ ପ୍ରକଳ୍ପର ବିକାଶ ପାଇଁ ଆଗାମୀ ଦିନରେ ଚେଷ୍ଟା ଜାରି ରହିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲ ଦର ହ୍ରାସ କରିବା ଲାଗି କେନ୍ଦ୍ର ସରକାର ସୋୟା ଅଏଲ୍ ଓ ସନଫ୍ଲାୱାର ଅଏଲ୍ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ଏହି ଦୁଇ ପ୍ରକାର ତେଲ ଉପରୁ ଟିକସକୁ 15%ରୁ ହ୍ରାସ କରି 7.5% କରାଯାଇଛି। 6 ସପ୍ତାହ ଲାଗି ଟିକସରେ ହ୍ରାସ କରାଯାଇଛି। ଦେଶରେ ଖାଇବା ତେଲ ଦର ଏତେ ଅତ୍ୟଧିକ ହୋଇଯାଇଛି ଯେ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ମଧ୍ୟ ତାହା ବାଧୁଛି। ଏହି ସ୍ଥିତିରେ ମୁକାବିଲା ଲାଗି ଆମଦାନୀ ଶୁଳ୍କ ହ୍ରାସକୁ ଅସ୍ତ୍ର ଭାବେ ଗ୍ରହଣ କରାଯାଇଛି। ମାତ୍ର ଖୁବ୍ କମ୍ ସମୟ ପାଇଁ ଶୁଳ୍କ ହ୍ରାସ କରିବା ସୁବିଧା ଦିଆଯାଇଥିବାରୁ ଗ୍ରାହକଙ୍କ ନିକଟରେ ତାହା ଲାଭ ପହଞ୍ଚିବ ନା ନାହିଁ, ଏହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସ୍ୱର ବଦଳାଇଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ତାଲିବାନ ସହିତ ମଧ୍ୟ କାମ କରାଯିବ। ବୋରିସ୍ ଜନସନ କହିଛନ୍ତି ଯେ ଆଫଗାନିସ୍ତାନରେ ସ୍ଥାୟୀ ସମାଧାନ ଖୋଜିବା ପାଇଁ ଆମର ପ୍ରୟାସ ପ୍ରତ୍ୟେକ ସ୍ତରରେ ଜାରି ରହିବ। ଯଦି ଆବଶ୍ୟକ ହୁଏ, ତାଲିବାନ ସହିତ ମଧ୍ୟ କାର୍ଯ୍ୟ କରାଯିବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଋଣର ପ୍ରୋସେସିଂ ଉପରେ ସୁଧ ଛାଡ଼ କଲା ଏସ୍ବିଆଇ। 15 ଅଗଷ୍ଟ ଠାରୁ ଭଡ଼ାରୁ ମୁକ୍ତି ଦେବା ପାଇଁ ଏସ୍ବିଆଇ ହୋମ୍ ଲୋନ୍ରେ ଜିରୋ ପ୍ରୋସେସିଂ ଫିର ଅଫର ସୁବିଧା ପ୍ରଦାନ କରିଛି। ଏବେ ଏସ୍ବିଆଇ ନିଜେ ଏହାର ସୂଚନା ଦେଇଛି। ସ୍ୱାଧୀନତା ଦିବସରେ ଭଡ଼ାରୁ ମୁକ୍ତି ଦେବା ପାଇଁ ଏସ୍ବିଆଇ ହୋମ୍ ଲୋନ୍ରେ ଜିରୋ ପ୍ରୋସେସିଂ ଫିର ସୁବିଧା ପ୍ରଦାନ କରିଛି। ଏସ୍ବିଆଇ ନିଜେ ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ସମୀକ୍ଷା ବୈଠକ। ଏହି ବୈଠକରେ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତା ଏବଂ ରୁଷା ପ୍ରକଳ୍ପରେ ଆସିଥିବା ଅର୍ଥର କିଭଳି ବିନିଯୋଗ ହୋଇଛି, ତାହା ଉପରେ ଆଲୋଚନା ଆଜି ହୋଇଛି। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ଜନଧନ ଖାତାରେ ମିଳିବ 1000 ଟଙ୍କା। ଯେମିତିକି ପୂର୍ବ ବର୍ଷ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 1500 ଟଙ୍କା ଲେଖା ମିଳିଥିଲା, ସେହିପରି ଏବେ ମହିଳାମାନଙ୍କ ଜନଧନ ଖାତାରେ ସହାୟତା ସ୍ୱରୂପ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତେବେ ସୂଚନା ଯେ କରୋନା ତୃତୀୟ ଲହର ଏବଂ ସେଥିପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଇପାରନ୍ତି ମୋଦି ସରକାର ବଡ଼ ଉପହାର। ସେଥିପାଇଁ ମହିଳାମାନଙ୍କ ଜନଧନ ଖାତାରେ ଆସନ୍ତା ସେପ୍ଟେମ୍ବର 25 ମଧ୍ୟରେ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି, ଯାହାକି ମହିଳାମାନଙ୍କ ଜନଧନ ଖାତାରେ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ ଖବର। ଯଦିଓ ହିଂସା ଏବଂ ରକ୍ତପାତ କରି ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିଛି, କିନ୍ତୁ ଏବେ ବି ପିକ୍ଚର ବାକି ଅଛି। ଆଫଗାନିସ୍ତାନରେ ଏବେ ତାଲିବାନର ବହୁ ପୁରୁଣା ଶତ୍ରୁ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇଛି। ଏହା ସହିତ ଏହା ବିରୁଦ୍ଧରେ ସୁର ଶାଣିତ କରିଛି। ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ମୁକାବିଲା କରିବା ପାଇଁ ତାଲିବାନ ବିରୁଦ୍ଧରେ ଶକ୍ତି ଏବେ ଭୟଙ୍କର ପଞ୍ଜଶୀର ଘାଟିରେ ରଣନୀତି ପ୍ରସ୍ତୁତ କରିଛି। ଏଥିରେ ପୂର୍ବତନ ଉପରାଷ୍ଟ୍ରପତି ଏବଂ ନନ୍ଦେଲ ଆୟନନ ସହିତ ଜଡ଼ିତ ଅହମ୍ମଦ ମସୁଦ ସୈନ୍ୟବାହିନୀ ସାମିଲ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ଏବେ ଷଷ୍ଠ କିସ୍ତି ଟଙ୍କା ମିଳିବ। ତେବେ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଏବେ ଷଷ୍ଠ କିସ୍ତି ଟଙ୍କା ମିଳିଯିବ, କିନ୍ତୁ ଆପଣଙ୍କୁ ଯେବେ ସେଭେନ୍ଥ କିସ୍ତି ଟଙ୍କା ମିଳିବ, ଆପଣଙ୍କୁ ପୁଣି ବିନା ଆଧାର ଲିଙ୍କରେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ତେବେ ଏବେଠାରୁ ସମସ୍ତେ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଆଧାର ଲିଙ୍କ କେଉଁଠି କରିବେ, ତାହା ସହିତ ଷଷ୍ଠ କିସ୍ତି ଟଙ୍କା କହି ରଖୁଛି, ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର 1ରୁ ପୁଣି ମିଳିବା ପାଇଁ ସୂଚନା ଆସୁଛି। ତେବେ ଆରି ଭିତରେ ଯେଉଁମାନଙ୍କର ଆଧାର ଲିଙ୍କ କରିନାହାନ୍ତି, ସମସ୍ତେ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଏଥିସହିତ କହି ରଖୁଛି, ଆଧାର ଲିଙ୍କ କରିବା ପାଇଁ ହେଲେ ଆପଣଙ୍କୁ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକି ସେଠି ଆପଣଙ୍କୁ ଆଧାର ନମ୍ବର ଦେଇକି ଆପଣଙ୍କୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ OTP ମାଧ୍ୟମରେ ଆପଣମାନେ ଆଧାର ଲିଙ୍କ କରିପାରିବେ। ସେହିପରି ଆଉ ଗୋଟେ କଥା, ଏଠି ଷଷ୍ଠ କିସ୍ତି ଟଙ୍କା ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କରେକ୍ସନ୍ ପାଇଁକା ଆପ୍ଲାଏ କରିଥିଲେ, ସେମାନଙ୍କ ଯଦି ଅପ୍ରୁଭ୍ ହୋଇଥିବ, ସେମାନଙ୍କୁ ଟଙ୍କା ମିଳିବ। ରେଗୁଲାର ଲୋକଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତୁରନ୍ତ ସମସ୍ତେ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।